ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ କ୍ଲାସ୍ରେ ମୁଁ ତୁମମାନଙ୍କୁ ସେଟ୍ ପଢ଼ାଇବି। ତେଣୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଯଦି ତୁମେମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଏହାଦ୍ୱାରା ତୁମେମାନେ ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ ଦେଖିବାକୁ ପାଇପାରିବ। ତେଣୁ ଚାଲନ୍ତୁ ପିଲାମାନେ, କ୍ଲାସ୍କୁ ଏଥର ଆରମ୍ଭ କରିବା। ତେଣୁ ଏଠାରେ ଲକ୍ଷ୍ୟ କର, ସେଟ୍ କ'ଣ ମୁଁ ପୁରା ତୁମମାନଙ୍କୁ ପୁରା ଡିଟେଲ୍ ଭାବରେ ବୁଝାଇବି, ଠିକ୍ ଅଛି? ଦେଖ ପିଲାମାନେ, ଆଗ ଆର ଟିକେ ଇଣ୍ଟ୍ରୋଡକ୍ସନ୍ ଜାଣିଦିଅ ଯେ ଜର୍ମାନର ଜଣେ ବିଶିଷ୍ଟ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ତାଙ୍କ ନାଁ କ'ଣ ନା ଜର୍ଜ କ୍ୟାଣ୍ଟର, ଠିକ୍ ଅଛି? ଜର୍ଜ କ୍ୟାଣ୍ଟର ପ୍ରଥମେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି ବା ସେ ସେଟ୍ ତତ୍ତ୍ୱ ବିଷୟରେ ସେ ପ୍ରଥମେ ପ୍ରବର୍ତ୍ତନ କରିଥିଲେ, ବୁଝିପାରିଲ? ତେଣୁ ଜର୍ମାନର ଜଣେ ବିଶିଷ୍ଟ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ସେ ଏଇ ସେଟ୍ର ବା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ଏତିକି ବୁଝିପାରିଲ? ଏବଂ ଏ ଯେଉଁ ସେଟ୍ଟା ଯେତେବେଳେ ଗଣିତରେ ଆଡ଼୍ ହେଲା, ସେତେବେଳେ ମାନେ ଗଣିତ ଗୁଡ଼ାକୁ କରିବାରେ ବହୁତ ସହଜ ହେଲା, ବୁଝିପାରିଲ? ତେଣୁ ସେଟ୍ର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଅଛି ଗଣିତରେ। କାହିଁକି ନା ସେଟ୍ ଦ୍ୱାରା ଗଣିତ ମଧ୍ୟ ଆମେ ସଲ୍ଭ କରିପାରୁଛେ, ବୁଝିହେଲ? ସେଥିପାଇଁ ସେଟ୍ର ଅବଦାନ ଆମ ଗଣିତ ପାଇଁ, ତା'ର ସେଟ୍ର ମୂଲ୍ୟ ବିଷୟରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ବୁଝିହେଲ? ତେଣୁ ଏଥର ଦେଖିବା ସେଟ୍ ଆଉ ଏହାର ଉପାଦାନ କ'ଣ। ଦେଖ, ସେଟ୍ ଓ ଏହାର ଉପାଦାନ କ'ଣ। ଦେଖ, ପ୍ରଥମେ ମୁଁ ତୁମମାନଙ୍କୁ କହୁଛି ପିଲାମାନେ, ସେଟ୍ କ'ଣ ଦେଖ ଏବଂ ଏହାର ଉପାଦାନ କ'ଣ ବା ଡିଟେଲ୍ ଭାବରେ ବୁଝାଉଛି। ଦେଖ, ତୁମେମାନେ ଜାଣିଥିବ ଯେ ବାହାଘର ଯେତେବେଳେ ହେଉଛି, ସେତେବେଳେ କନ୍ୟାହାର ଆଣିଥିବେ, ଠିକ୍ ଅଛି? କନ୍ୟାହାର ଯେତେବେଳେ ଆଣିବେ ରିସେପସନ୍ ଦିନ କ'ଣ ନା ଆମେ କହୁଛେ ସୋଫା ସେଟ୍ ଆଣିଛନ୍ତି ସେମାନେ, ବୁଝିହେଲ? ବାସନ କୁସନର ସେଟ୍ ଆଣିଛନ୍ତି କହୁଛେ ଆମେ। ତାହେଲେ ସୋଫା ସେଟ୍ କ'ଣ ଆଉ ବାସନ କୁସନ ସେଟ୍ କ'ଣ? ଦେଖ, ଆମେ କହୁଛେ ତାହେଲେ ସୋଫା ସେଟ୍, ସୋଫା ସେଟ୍, ସୋଫା ସେଟ୍ ଆଉ ବାସନ କୁସନ, ବୁଝିଲ? ସୋଫା ସେଟ୍ ଆଉ ଗୋଟେ ବାସନ କୁସନ ମନେ ରଖ। ତାହେଲେ ଏଇ ଯେଉଁ ସୋଫା ସେଟ୍ ଆଉ ବାସନ କୁସନ କହିଲି, ଇଏ ହେଲା କ'ଣ ନା ଗୋଟେ ଗୋଟେ ସେଟ୍, ଗୋଟେ ଗୋଟେ କ'ଣ ସେଟ୍, ବୁଝେଇଲ? ଆହୁରି ଡିଟେଲ୍ ଭାବରେ ବୁଝେଇବି। ଏବଂ ଉପାଦାନ ମାନେ କ'ଣ? ତାହେଲେ ସୋଫା ସେଟ୍, ସୋଫା ସେଟ୍ରେ କ'ଣ କ'ଣ ଆସିବ ତୁମେ ଜାଣିଛ। ବାସନ କୁସନ ସେଟ୍ରେ, ବାସନ କୁସନରେ କ'ଣ କ'ଣ ଆସିବ ନା ଆସିବ ଚାମଚ ଆସିବ, ତାପରେ ବେଲା ଆସିବ, ହାଣ୍ଡି ଆସିବ, ଡଙ୍କି ଆସିବ, କଡ଼େଇ ଆସିବ, ଥାଳି ଆସିବ, ତାପରେ ଡଙ୍କି ଆସିବ, ଢାଳ ଆସିବ, ଆଉ ଘୋଡ଼ଣୀ ଆସିବ ଇତ୍ୟାଦି। ତେଣୁ ସେତିକ ଯିବ କେଉଁଥିରେ ନା ବାସନ କୁସନରେ। ଆଉ ସୋଫା ସେଟ୍ ମାନେ ଜାଣିଛ, ଆମେ ଯେଉଁ କହୁଛୁ ତାଙ୍କର ସୋଫା ସେଟ୍ ଦେଇଛନ୍ତି, ସୋଫା ସେଟ୍ ମାନେ କ'ଣ? ଯେଉଁ ସୋଫା ଯେଉଁ ପଡ଼ିଥିବ, ବୁଝିହେଲ? ଆରେ ଯେଉଁ ସୋଫା ପଡ଼ିଥିବ ଆମେ କହୁଛେ ସୋଫା ସେଟ୍, ମାନେ ଯେଉଁ ଚୌକି ବସିବା ପାଇଁ ବଡ଼ ବଡ଼ ଆଣୁଛନ୍ତି, ତାକୁ କୁହନ୍ତି ସୋଫା ସେଟ୍। ତେଣୁ କେତେଟା ଚୌକି ହେକା ମିଶାମିଶି କରିକି ସବୁ ଇଏ ହେଇକି ସେ ଗୋଟେ ସୋଫା ସେଟ୍ କରିଥିବ, ବୁଝେଇଲ? ଯଦି ନ ବୁଝିପାରୁଛ, ଆଉ ଟିକେ ଡିଟେଲ୍ ଭାବରେ ବୁଝାଉଛି। ଦେଖ, ମୁଁ ମାନଙ୍କର କହିବି ପରିବା, କ'ଣ କହିବି? ଗୋଟେ ୱାର୍ଡ଼ କହିବି ପରିବା, ପନିପରିବା। ଗୋଟେ ୱାର୍ଡ଼ କହୁଛି ପନିପରିବା। ତାହେଲେ ଇଏ ପନିପରିବା ହେଉଛି ଗୋଟେ ସେଟ୍, ଇଏ ହେଉଛି ଗୋଟେ କ'ଣ ସେଟ୍। ଏବଂ ପନିପରିବା ଭିତରେ କ'ଣ କ'ଣ ଆସୁଛି? ପନିପରିବା ଭିତରେ ଆସୁଛି କ'ଣ? ବାଇଗଣ, ଟମାଟୋ, କଖାରୁ, ଆଳୁ, ସାରୁ ଇତ୍ୟାଦି। ତେଣୁ ଏହି ବାଇଗଣ, ଟମାଟୋ, ସାରୁ, ପିଆଜ, ଆଳୁ, ରସୁଣ, ତାହେଲେ ଏଗୁଡ଼ିକ ହେଉଛି କ'ଣ କ'ଣ ଗୋଟେ ଉପାଦାନ। କ'ଣ ଏଗୁଡ଼ିକ ନା ଉପାଦାନ। ଏବଂ ପନିପରିବାଟା ହେଲା ଗୋଟେ ସେଟ୍, ବୁଝିଲ ଟି ନା କିଛି ଡାଉଟ୍ ଅଛି? ଦେଖ, ପନିପରିବା ହେଉଛି ଗୋଟିଏ ସେଟ୍ ଏବଂ ଇଏ ଯେଉଁ କହିଲି ବାଇଗଣ, ଟମାଟୋ, ଆଳୁ, ସାରୁ ଇତ୍ୟାଦି, କଖାରୁ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଉପାଦାନ, ବୁଝିପାରିଲ? ଆହୁରି ଏକ୍ଜାମ୍ପଲ୍ ଦେଉଛି ମୁଁ। ଆମେ ବି କହିପାରିବା କ'ଣ ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟାରେ କ'ଣ ଆସିବ ନା 1 2 3 4 5। ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାରେ କ'ଣ ଆସିବ ନା -3 -2 -1।
ସେପଟକୁ ଏମିତି ଲମ୍ବିଥିବ ଡଟ୍ ଡଟ୍ ଡଟ୍, ଏପଟେ 0 1 2 3 4 ଡଟ୍ ଡଟ୍, ବୁଝିଲ? ଅସଂଖ୍ୟ ଅଛି। ତେଣୁ ଠିକ୍ ସେମିତି ମୁଁ କହିବି ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଭାଷାର ବର୍ଣ୍ଣମାଳାରେ କ'ଣ ଆସୁଛି ନା ଏ ଆସୁଛି, ବି ଆସୁଛି, ସି ଆସୁଛି, ତାପରେ ଡି ଆସୁଛି, ଏମିତି ହେଇ ହେଇକା କେଉଁ ଯାଏଁ ଯାଉଛି? ଜେଡ଼୍ ଯାଏଁ ଯାଉଛି, ଯାଉଛି ନାହିଁ? ତେଣୁ ଏଗୁଡ଼ିକ ହେଉଛି କ'ଣ ନା ଇଂରାଜୀ ବର୍ଣ୍ଣମାଳାର ଉପାଦାନ ଗୁଡ଼ାକ। କିନ୍ତୁ ମୁଁ ଯଦି କହିବି ଇଂରାଜୀ ଭାଷାର ବର୍ଣ୍ଣମାଳା, ତାହେଲେ ଏଇ ଇଂରାଜୀ ଭାଷାର ବର୍ଣ୍ଣମାଳାଟା ହେଲା ଗୋଟେ ସେଟ୍ ଏବଂ ଏ ବି ସି ଡି ଠୁ ଆରମ୍ଭ କରିକି ଜେଡ଼୍ ଯାଏଁ ହେଉଛି ଏହାର ଉପାଦାନ। ବୁଝିଲ ଏଠି? ଠିକ୍ ସେମିତି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ତାହେଲେ ଯୁଗ୍ମ ସଂଖ୍ୟାମାନଙ୍କର ଏଇଟା ଗୋଟେ ସେଟ୍ ଏବଂ 2 4 6 8 10 12 ଡଟ୍ ଡଟ୍ ଏମିତି ଚାଲିବ ସେ। ତେଣୁ ସେଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ଉପାଦାନ। ତାହେଲେ ଏଥର ବୁଝିପାରୁଥିବ ସେଟ୍ ଆଉ ଏହାର ଉପାଦାନ କ'ଣ, ପୁରା ଭଲ ଭାବରେ ବୁଝିପାରିଥିବ ନା କାହାର କୌଣସି ଡାଉଟ୍ ରହିଛି? ଯଦି ବି କିଛି ଅସୁବିଧା ଥିବ କିମ୍ବା ବୁଝିପାରୁନଥିବ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବ। ତାହେଲେ ପିଲାମାନେ, ତୁମେମାନେ ଏତିକି ବୁଝିପାରିଲ। ତାପରେ ଦେଖ, ତାହେଲେ ଏଥର ଜାଣିପାରିଲ ଯେ ସେଟ୍ କ'ଣ ଏବଂ ସେଟ୍ର ଉପାଦାନ କାହାକୁ କୁହାଯାଏ। ମାନେ ଯେଉଁ ବସ୍ତୁ ଗୁଡ଼ାକ ସେଇ ସେଟ୍ ମଧ୍ୟରେ ଥିବ, ତାକୁ ଆମେ କହିବା ସେଟ୍ର ଉପାଦାନ। ବୁଝିହେଲା? ତେଣୁ ଏ ବି ସି ଡି ଠାରୁ ଆରମ୍ଭ କରି ଜେଡ଼୍ ଯାଏଁ ସେଗୁଡ଼ିକ ଇଂରାଜୀ ଭାଷାର ବର୍ଣ୍ଣମାଳା ଭିତରେ ଅଛି। ତେଣୁ ଏ ବି ସି ଡି ଠାରୁ ଆରମ୍ଭ କରି ଜେଡ଼୍ ଯାଏଁ ହେଲା କ'ଣ? ଇଏ ହେଲା ଗୋଟେ ଗୋଟେ ଉପାଦାନ ଆଉ ଇଏ ହେଲା ସେଟ୍। ସେମିତି ଯଦି ମୁଁ କହିବି ସପ୍ତାହର ଯେଉଁ ଦିନ ଗୁଡ଼ାକ, ତେଣୁ ସପ୍ତାହର ଦିନ ହେଲା ସେଟ୍ ଏବଂ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉପାଦାନ। ଭଲ ଭାବରେ ବୁଝିପାରିଲ? ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କର ଯେ ଆମେ ଯେତେବେଳେ କୌଣସି ସେଟ୍ ଯେତେବେଳେ ମାନେ କରୁଥିବା, ସେତେବେଳେ ଆମେ ଦେଖିବା ଯେ ଯେଉଁ ସେଟ୍ ଭିତରେ ଯେଉଁ ଉପାଦାନଟା ଦେଇଛି, ସେଟ୍ ଭିତରେ ଯେଉଁ ଉପାଦାନଟା ଦେଇଛି ବା ଯେଉଁ ବସ୍ତୁଟା ଦେଇଛି, ବୁଝୁଛ ନା? ମାନେ ମୁଁ କହିବାକୁ ଚାହୁଁଛି ଯେ ଆମେ ଯେତେବେଳେ ସେଟ୍ କରିବା ହେଲା, ସେତେବେଳେ ଗୋଟେ ସେଟ୍ ମାନଙ୍କର ଦେଇଛି, ସେଇ ସେଟ୍ ଭିତରେ ଯେଉଁ ବସ୍ତୁ ଗୁଡ଼ାକ ଅଛି, ସେ ବସ୍ତୁଟା ସେଇ ସେଟ୍ର ଉପାଦାନ ନା ନାହିଁ, ସେଇଟା ତୁମକୁ ଜାଣିବାକୁ ପଡ଼ିବ। ବୁଝିହେଲା? କ'ଣ ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ମାନଙ୍କ ତୁମମାନଙ୍କୁ କହିବି ସୁନ୍ଦର ଫୁଲର ସେଟ୍। କ'ଣ କହିବି? ସୁନ୍ଦର ଫୁଲର ସେଟ୍, ଫୁଲ ଗୁଡ଼ିକର ସେଟ୍। ବୁଝିଲ? ତେଣୁ ସୁନ୍ଦର ଫୁଲ ଗୁଡ଼ିକର ସେଟ୍। ତାହେଲେ ମୁଁ ଯଦି ସୁନ୍ଦର ଫୁଲ ଗୁଡ଼ିକର ସେଟ୍ କହିବି, ତାହେଲେ ଆମେ ଜାଣିଛେ ଯେ ବହୁତ ଫୁଲ ଅଛି ଆମ ସଂସାରରେ। ତେଣୁ ଆମେ ଜଜ୍ କରି କହିପାରିବାନି ଯେ ଏଇ ଫୁଲଟା ସୁନ୍ଦର, ଏଇ ଫୁଲଟା ସୁନ୍ଦର ନୁହେଁ। ଏଇଟା ଆମେ ଜମାରୁ ଜଜ୍ କରି କହିପାରିବାନି। ବୁଝିପାରୁଛ ନାହିଁ? ତେଣୁ ଏଇ କ୍ଷେତ୍ରରେ ଆମେ ସେଟ୍ର ଉପାଦାନ କରିବା ମାନେ ବାହାର କରିବାଟା ଅସମ୍ଭବ ଅଟେ। ବୁଝିପାରିଲ? ସେମିତି ଯଦି ଆଉ ଗୋଟେ ସେଟ୍ କହିବି, ଫର୍ ଏକ୍ଜାମ୍ପଲ୍ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା, ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା। ବୁଝିଲ? ତାହେଲେ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା, ତାହେଲେ ଇଏ ଗୋଟେ ତାମାନଙ୍କ ନେଇଗଲେ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ଗୋଟେ ସେଟ୍ ବୋଲି। ତେଣୁ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ଆମେ ଜାଣିଛେ କି? ଜାଣିନେ, କହିପାରିବାନି। ବୁଝିପାରୁଛ ନାହିଁ? ଅବଶ୍ୟ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କେତେ? 1। କିନ୍ତୁ ମୁଁ ଯଦି ବୃହତ୍ତମ ଗଣନ ସଂଖ୍ୟା କହିବି, କହିପାରିବ କି? କହିପାରିବନି। ତେଣୁ ଆକୁ ନେଇକି ସେଟ୍ ହୋଇପାରିବନି, ଅସମ୍ଭବ। ବୁଝିପାରିଲ? ତେଣୁ ଆଉ ଗୋଟେ କଥା ଲକ୍ଷ୍ୟ କର ପିଲାମାନେ ଯେ ସେଟ୍ ଆଉ ଉପାଦାନ, ବୁଝିଲ? ସେଟ୍ ଆଉ ଉପାଦାନର କୌଣସି ପ୍ରକାରର ସଂଜ୍ଞା ନାହିଁ। ବୁଝିଲ? ସେଟ୍ ଆଉ ଯେଉଁ ଉପାଦାନ ତାର କୌଣସି ପ୍ରକାର ସଂଜ୍ଞା ନାହିଁ। ବୁଝୁଛ ନାହିଁ? ବୁଝିପାରିଲ? କାହାର କିଛି ଡାଉଟ୍ ନାହିଁ? ତାପରେ ଆମେ ଦେଖିବା ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ। ସସୀମ ସେଟ୍ ଆଉ ଅସୀମ ସେଟ୍ ହେଲା। ତାହେଲେ ସସୀମ ସେଟ୍ କ'ଣ ପିଲାମାନେ ଦେଖ ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ାକୁ, କ'ଣ କହିଲି, ଯେଉଁ ସେଟ୍ର ଉପାଦାନ ଗୁଡ଼ାକୁ ଗୋଟି ଗୋଟି କରି ଗଣିଲେ ତାକୁ ଆମେ ଗଣିପାରିବା ବା ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ତାକୁ ଆମେ କହିବା ସସୀମ ସେଟ୍। ବୁଝିହେଲା? ଫର୍ ଏକ୍ଜାମ୍ପଲ୍ ଇଂରାଜୀ ବର୍ଣ୍ଣମାଳା ଗୁଡ଼ିକର ସେଟ୍, ଇଂରାଜୀ ବର୍ଣ୍ଣମାଳା ଗୁଡ଼ିକର ସେଟ୍। ଯଦି ମୁଁ ଇଂରାଜୀ ବର୍ଣ୍ଣମାଳା ଗୁଡ଼ିକର ସେଟ୍ ନେବି, ତାହେଲେ ଏଠାରେ ମୁଁ ଏ ଠାରୁ ଆରମ୍ଭ କରିକି ଜେଡ଼୍ ପର୍ଯ୍ୟନ୍ତ ଟୋଟାଲ୍ କେତେଟା ନା 26ଟା, 26। ତାହେଲେ ଏଇଟା ମୁଁ ଗଣିପାରିଲି। ତେଣୁ ଇଏ ହେବ ଗୋଟେ କ'ଣ ନା ସସୀମ ସେଟ୍। କାହିଁକିନା ମୁଁ କହିଲି ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଆମେ ତାକୁ ଗଣିପାରିବା ବା ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ତାକୁ କୁହାଯାଏ ସସୀମ ସେଟ୍। ତେଣୁ ମୁଁ ଏଠାରେ ଇଂରାଜୀ ବର୍ଣ୍ଣମାଳା ଗୁଡ଼ିକର ସେଟ୍ କହିଲି, ତେଣୁ ଏଟାକୁ ମୁଁ ଗଣିପାରୁଛି। ତେଣୁ ଇଏ ହେବ କ'ଣ ଗୋଟେ ସସୀମ ସେଟ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗଣନ ସଂଖ୍ୟା ଯେଉଁ ରହିଛି, ଠିକ୍ ଅଛି, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ତେଣୁ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କ'ଣ କ'ଣ ଅଛି ନା 1 2 3 4 5 6 7 8 9। ତାହେଲେ 1 2 3 4 5 6 7 8 9। ତେଣୁ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ସବୁ ଜାଗା ଗୋଟେ ଅଙ୍କ, ବୁଝିଗଲ? ତେଣୁ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅଛି, ତେଣୁ ଆମେ ଗଣିପାରୁଛେ। ତେଣୁ ଇଏ ହେବ ଗୋଟେ କ'ଣ ସସୀମ ସେଟ୍ ହୋଇପାରିବ, ବୁଝିପାରିଲ? ତାହେଲେ ଦେଖିବା ଅସୀମ ସେଟ୍ କ'ଣ। ତ ଦେଖ ଏଥର ଅସୀମ ସେଟ୍ କ'ଣ। ଦେଖ, ଯଦି ମୁଁ ଯେଉଁ ସେଟ୍ର ଉପାଦାନ ଗୁଡ଼ାକୁ ଗୋଟି ଗୋଟି କରି ଗଣିଲେ ଯଦି ଆମେ ତାକୁ ଗଣିପାରିବା ନାହିଁ, ମାନେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ, ତାକୁ ଆମେ କହିବା ଅସୀମ ସେଟ୍। ଏକ୍ଜାମ୍ପଲ୍ ଦେଖ, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍। ଦେଖ, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଯଦି ମୁଁ ନେବି, ତାହେଲେ ସବୁଯାକ ଗଣନ ସଂଖ୍ୟା 1 ଠାରୁ ଆରମ୍ଭ କରିକି, ଠିକ୍ ଅଛି, ଅସଂଖ୍ୟ ଅଛି, ତାକୁ ଆମେ ଗଣି ପାରିବା ନାହିଁ, ଏଇଟା ଇମ୍ପସିବୁଲ୍। ତେଣୁ ଏଠାରେ ଏଇଟା ହେବ ଅସୀମ ସେଟ୍, କାହିଁକିନା ଏହାର ଉପାଦାନ ଗୁଡ଼ାକୁ ଆମେ ଗୋଟି ଗୋଟି କରି ଗଣିଲେ ଜମାରୁ ଗଣି ପାରୁନେ ବା ଗଣିବାଟା ଅସମ୍ଭବ ବା ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନାହିଁ। ତେଣୁ ଇଏ ହେବ ଅସୀମ ସେଟ୍। ତେଣୁ ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ପୁରା ଡିଟେଲ୍ ଭାବରେ ବୁଝିଲ। ଏଥର ଦେଖିବା ସେଟ୍ର ଲିଖନ। ଦେଖ, ସେଟ୍ର ଲିଖନ ଦେଖିବା ଆମେ ଏଥର। ସେଟ୍ର ଲିଖନ ଦେଖ, ଯେତେବେଳେ ସେଟ୍ ଗୁଡ଼ାକ ଲେଖାଯିବ, ସେଟ୍ ଗୁଡ଼ାକୁ ସଦାବେଳେ କ୍ୟାପିଟାଲ ଲେଟର୍ ଲେଖାଯିବ, ଯେମିତିକି ଏ ବି ସି ଡି ଏମିତି, ବୁଝିଲ? ସବୁ ଯାକ କ୍ୟାପିଟାଲ ଲେଟର୍ରେ ଏମିତି ଲେଖାଯିବ ଯେତେବେଳେ ସେଟ୍ଟାକୁ ଲେଖିବା, ସେଟ୍, ବୁଝିପାରୁଛ ନାହିଁ? କିନ୍ତୁ ଯଦି ତା'ର ଉପାଦାନ ଗୁଡ଼ାକୁ ଲେଖିବା, କ'ଣ କହିଲି, ସେଟ୍ ଗୁଡ଼ିକୁ ଲେଖିଲେ କ୍ୟାପିଟାଲ ଲେଟର୍ ଲେଖିବା, କିନ୍ତୁ ଯଦି ତା'ର ଉପାଦାନ ଗୁଡ଼ାକୁ ଲେଖିବା କେମିତି ଲେଖିବା? Small letter A B C D E ଏମିତି, ବୁଝିହେଲା? ଯଦି ଆମେ ସେଟ୍କୁ ଲେଖିବା ତାହେଲେ କ୍ୟାପିଟାଲ ଲେଟର୍ ଲେଖିବା, ଯଦି ଉପାଦାନକୁ ଲେଖିବା ତାହେଲେ ସ୍ମଲ୍ ଲେଟର୍ ଲେଖିବା, ମନେ ହେଲା? ଏବଂ ଆଉ ଗୋଟେ କଥା ଏଥିରେ ଲକ୍ଷ୍ୟ କର, ଯଦି ମନେକର ସେ ଦେଇଥିବ ଗୋଟେ ଏ ସେଟ୍, ବୁଝିଲ? ମନେକର ଏ ସେଟ୍, ଏ ସେଟ୍ରେ ମନେକର ଏ ଗୋଟେ ଉପାଦାନ, ଏ ସେଟ୍ରେ ମନେକର ଏ ଗୋଟେ ଉପାଦାନ, ତାହେଲେ ଆମେ କେମିତି ଲେଖିବା? ତାକୁ ଲେଖିପାରିବା ଏମିତି, ଦେଖ, ଏ ବିଲଙ୍ଗସ୍ ଟୁ ଏ। ଏ ଯେଉଁ ଚିତ୍ରଟା ଦେଖୁଛ, ହେଲା, ଏ ଯେଉଁ ଚିତ୍ରଟା ମୁଁ କଲି, ତାହେଲେ ଇଏ କ'ଣ ଆଉ ଦେଖାଉଛି, ଏ ବିଲଙ୍ଗସ୍ ଟୁ ଏ। ତାହେଲେ ଏଇ ଯେଉଁ ଚିତ୍ରଟା କ'ଣ କରେ ନା ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ, ଆମେ କହିପାରିବା ଏ ବିଲଙ୍ଗସ୍ ଟୁ ଏ, ବା ଆକୁ ଆଉ ଗୋଟେ ଏମିତି କହିପାରିବ, ବୁଝିହେଲା? ଏ ବିଲଙ୍ଗସ୍ ଟୁ ଏ କହିପାରିବ, କିମ୍ବା A is an element of A, ବା ଓଡ଼ିଆରେ କହିଲେ ଏ ଗୋଟିଏ ଏର ଉପାଦାନ, ମାନେ କ'ଣ ଏ ଗୋଟିଏ ଏ ସେଟ୍ର ଉପାଦାନ, ବୁଝିହେଲା? ଯଦି ମନେକର ଆଉ ଗୋଟେ ଯଦି ମୁଁ ମାନେ କହିବି ବିଟା ଏ ସେଟ୍ର ଉପାଦାନ ନୁହେଁ, ତାକୁ କେମିତି ଲେଖିପାରିବ? ଏମିତି does not ବିଲଙ୍ଗସ୍ ଟୁ ବା is not an element of। ବୁଝିଗଲ? ଆମେ କହିପାରିବା B does not belongs to A କିମ୍ବା B is not an element of A। ଏତିକି ବୁଝିପାରିଲ? ତା ଦେଖ, ତାପରେ ପିଲାମାନେ, ଏଇ ସେଟ୍ର ଯେଉଁ ଲିଖନ ନୁହଁ କି, ଆକୁ ଦୁଇ ଭାଗରେ ଲେଖିପାରିବା ଆମେ, ଦୁଇ ପ୍ରକାର। ଗୋଟେ କ'ଣ? ଗୋଟେ ହେଲା ତାଲିକା ପଦ୍ଧତି। କ'ଣ ଗୋଟେ? ତାଲିକା ପଦ୍ଧତି, ବୁଝିଲ? ଆଉ ଗୋଟେ ଅଛି ସୂତ୍ର ପଦ୍ଧତି, ବୁଝିଲ? ତାହେଲେ ସେଟ୍କୁ ଦୁଇ ଭାଗରେ ଆମେ ଲେଖିପାରିବା। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାହେଲେ ତାଲିକା ପଦ୍ଧତି କ'ଣ ଲକ୍ଷ୍ୟ କର। ପ୍ରଥମେ ଜାଣିବା ତାଲିକା ପଦ୍ଧତି କ'ଣ। ତାପରେ ଦେଖ ତାଲିକା ପଦ୍ଧତି। ଦେଖ, ତାଲିକା ପଦ୍ଧତିରେ କ'ଣ କରାଯିବ ପିଲାମାନେ? ତାଲିକା ପଦ୍ଧତିରେ ସଦାବେଳେ ଏମିତି ଦୁଇଟା କୁଟିଳ ବନ୍ଧନୀ ହେବ, ହେଲା? ସେଇ କୁଟିଳ ବନ୍ଧନୀ ଭିତରେ ଉପାଦାନ ଗୁଡ଼ାକ ରହିବ, ବୁଝିହେଲା? କୁଟିଳ ବନ୍ଧନୀ ଭିତରେ ଉପାଦାନ ଗୁଡ଼ିକ ରହିବ ଏବଂ ଉପାଦାନ ପ୍ରତି ଉପାଦାନ ମଧ୍ୟରେ କ'ଣ ଦିଆହେବ ନା କମା ଚିହ୍ନ ଦିଆଯିବ, ବୁଝିହେଲା? ଆଉଥରେ କହୁଛି ନା, ଉପାଦାନ ଗୁଡ଼ିକୁ ଏମିତି ଗୋଟେ ମନେକର ଗୋଟେ ଏ ସେଟ୍ ହେଲା, ତେଣୁ ଏ ଇକ୍ୱାଲ୍ ଟୁ ଦିଆହେବ ଏମିତି, ହେଲା? ଏବଂ ତାପରେ ଉପାଦାନ ଗୁଡ଼ାକୁ ଆ ଭିତରେ ଲେଖାଯିବ। ଏମିତି ଗୋଟେ କୁଟିଳ ବନ୍ଧନୀ କରିକି ତା ଭିତରେ ଲେଖାଯିବ ଏବଂ ତା ମଧ୍ୟରେ କମା ଚିହ୍ନ ଦିଆଯିବ। ମୁଁ ପୁରା ପ୍ରାକ୍ଟିକାଲି ତୁମମାନଙ୍କୁ ବୁଝାଉଛି, ଦେଖ। ମନେକର ମୁଁ କହିବି ସପ୍ତାହମାନଙ୍କର ସେଟ୍। ସପ୍ତାହମାନଙ୍କର ସେଟ୍ ଦେଖ, ସପ୍ତାହମାନଙ୍କର ସେଟ୍। ତାହେଲେ ଯଦି ଆମେ ସପ୍ତାହମାନଙ୍କର ସେଟ୍କୁ ଯଦି ଏ ନେବା, କ'ଣ ଲେଖିବା? ବନ୍ଧନୀ ଦେଲି, କୁଟିଳ ବନ୍ଧନୀ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାପରେ କୁଟିଳ ବନ୍ଧନୀ କ୍ଲୋଜ୍ କରିବ, ବୁଝିହେଲ? ତେଣୁ ଆଗ ଲେଖିଲି ସପ୍ତାହମାନଙ୍କର ସେଟ୍କୁ ନେଇଗଲି କ'ଣ ଏ ନେଇଗଲି, ଏ ଇକ୍ୱାଲ୍ ଟୁ ଦେଲି, ତାପରେ କୁଟିଳ ବନ୍ଧନୀ ଆରମ୍ଭ କଲି, ସୋମବାର କମା ମଙ୍ଗଳବାର କମା ବୁଧବାର କମା ଗୁରୁବାର କମା ଶୁକ୍ରବାର କମା ଶନିବାର, ତାପରେ କୁଟିଳ ବନ୍ଧନୀ କ୍ଲୋଜ୍ କଲି। ଏମିତି ଲେଖିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ଗଣନ ବର୍ଗ ସଂଖ୍ୟାମାନଙ୍କର ସେଟ୍ ଏକ ଅଙ୍କ ବିଶିଷ୍ଟ ହେଲା। କହୁଛି ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟାମାନଙ୍କର ସେଟ୍। ବୁଝିଲ? ତାହେଲେ ଏଠାରେ କେମିତି କରିବ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ଗଣନ ବର୍ଗ, ତାହେଲେ 1 1 ଗୋଟେ ଆଉ କେତେ ହେବ? ଯଦି ମନେକର ଆକୁ ଏ ସେଟ୍ ନେଇଯିବ, ଏ ଇକ୍ୱାଲ୍ ଦେବା, କୁଟିଳ ବନ୍ଧନୀ ଦେଲେ, ତେଣୁ ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟାରେ କେତେ ଆସିବ? 1 ଆସିବ, ତାପରେ 4 ଆସିବ, ତାପରେ 9 ଆସିବ। କାହିଁକିନା 1ର ସ୍କୋୟାର ହେଉଛି 1, ଆଉ 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, କିନ୍ତୁ 4ର ସ୍କୋୟାର ହେଇଯାଉଛି କେତେ? 16 ହେଇଯାଉଛି। ତେଣୁ ହେବନି, ଏକ ଅଙ୍କ ବିଶିଷ୍ଟ ବର୍ଗ ନୁହଁ ସେଇଟା। ତେଣୁ ଏତିକି। ତେଣୁ ଦେଖିପାରୁଥିବ କମା ଦିଆହେଲା ଆଉ କୁଟିଳ ବନ୍ଧନୀ ଦିଆହେଲା। ତାହେଲେ ଏଥର ବୁଝିପାରିଥିବ ଯେ ତାଲିକା ପଦ୍ଧତି କ'ଣ ଏବଂ ତାଲିକା ପଦ୍ଧତିକି କେମିତି ଲେଖାଯାଏ, ବୁଝିହେଲ? ଏବଂ ଏଠାରେ ଆଉ ଦୁଇଟା ଜିନିଷ ତୁମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ହେଲା ଯେ ଦେଖ ମୁଁ ବୁଝାଉଛି ଆଉ ଟିକେ। ତାହେଲେ ଏଇଟା ଯେଉଁ ଆମେ କଲେ ଗଣନ ସଂଖ୍ୟାମାନଙ୍କର ସେଟ୍, ଯେଉଁ ସରି ଏକ ଅଙ୍କ ବିଶିଷ୍ଟ ଯେଉଁ ବର୍ଗ ସଂଖ୍ୟାମାନଙ୍କର ସେଟ୍ କଲେ, ହେଲା 1 4 9, ଆଉ ସପ୍ତାହମାନଙ୍କର ସେଟ୍ କଲେ। ତେଣୁ ଏଗୁଡ଼ିକ ଥିଲା କ'ଣ ଗୋଟେ ଗୋଟେ ସସୀମ ସେଟ୍ ବି ଥିଲା, କାହିଁକିନା ସେଗୁଡ଼ିକ ଆମେ ଗଣି ପାରୁଛେ। ସପ୍ତାହର ସେଟ୍ ଆଉ ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟାମାନଙ୍କ ସେଟ୍କୁ ଆମେ ଗଣି ପାରୁଛେ, ସେଇଟା ସସୀମ ସେଟ୍। ତାହେଲେ ସସୀମ ସେଟ୍କୁ ତାଲିକା ପଦ୍ଧତିରେ ଜାଣିଥିଲ। ଆମେ ଲେଖିବା ମାନଙ୍କର ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। ଧରାଯାଉ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ଯଦି ଆମେ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଏନ୍ ନେବା, ବୁଝିହେଲା?
ତାକୁ ବନ୍ଧନୀ ଷ୍ଟାର୍ଟ କରିବା। ସମସ୍ତ ଗଣନ ସଂଖ୍ୟା କେତେ? 1 ଠୁ ଷ୍ଟାର୍ଟ ହେବ, ହେଲା। ଲେଖିକି ତିନିଟା ଲେଖିଦେବା, ତାପରେ ଡଟ୍ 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 ମାରିଦେବା। କାହିଁକିନା ସମସ୍ତ ଗଣନ ସଂଖ୍ୟା ସେଟ୍ ହେଉଛି ମାନେ କ'ଣ? ସମସ୍ତ ଗଣନ ସଂଖ୍ୟା, ଅସଂଖ୍ୟ ଗଣନ ସଂଖ୍ୟା ଅଛି। ତେଣୁ ତିନିଟା ଲେଖିବ ଏବଂ ତାପରେ ଡଟ୍ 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 ମାରିଦେବ। ବୁଝିହେଲ? ଯଦି ଥିବ ସମସ୍ତ ଯୁଗ୍ମ ଗଣନ ସଂଖ୍ୟାମାନଙ୍କ ସେଟ୍, ତାହେଲେ କ'ଣ ଲେଖିବ? ମନେକର ଯୁଗ୍ମ ଗଣନ ସଂଖ୍ୟାକୁ ଏ ଧରାଯାଉ, ତାହେଲେ 2, 4, 6 ଲେଖି ଶେଷ। ବୁଝିପାରୁଛ ନାହିଁ? ତେଣୁ ଏମିତି ଲେଖାଯାଏ ଜିନିଷଟା। ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଆଉ ଦୁଇଟା ଜିନିଷ ମନେ ରଖିବାର ଜିନିଷ ଦୁଇଟା, ଯେ ସଦାବେଳେ ଯଦି ଗୋଟେ ସେଟ୍ ଭିତରେ ମାନଙ୍କର ଏ ବି ସି, ଏ ବି ସିଟାକୁ ମାନଙ୍କର ସିଏ ବି ସି ଏ ଦେଇଥିବ, ବୁଝିପାରୁଛ ନାହିଁ? କିମ୍ବା ସି ଏ ବି ଦେଇଥିବ। ତେଣୁ ଏମିତି ଦେଲେ ଯେମିତି, ଏମିତି ଦେଲେ ଠିକ୍, ଏମିତି ଲେଖିଲେ ଠିକ୍, ଏମିତି ଲେଖିଲେ ଠିକ୍। ବୁଝିପାରୁଛ ନାହିଁ? ଯେମିତି ଲେଖିଲେ ଠିକ୍, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଲେଖିଲା ବେଳେ ସଜେଇକି ଲେଖିବ, ବାଗେଇକି। ବୁଝିହେଲ? ତେଣୁ ଏ ବି ସି ସଜେଇକି ଲେଖିଲେ ହେବ, ବି ସି ଏ ଲେଖିଲେ ହେବ, ସି ଏ ବି ଲେଖିଲେ ହେବ, ବା ବି ଏ ସି ମଧ୍ୟ ଲେଖିଲେ ହେବ। ଯେମିତି ଲେଖିଲେ କିନ୍ତୁ ତା ଅର୍ଥ ସମାନ। ବୁଝିଲ? ଆର ଅର୍ଥ ଯାହା, ଆର ଅର୍ଥ ତାହା, ଆର ଅର୍ଥ ତାହା, ଆର ଅର୍ଥ ତାହା। କାହିଁକିନା ସେଇ ଉପାଦାନ ଅଛି ନା, କିନ୍ତୁ ଜାଗା ଖାଲି ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ସେଇ ଭିତରେ ହିଁ ରହିଛି ସେ ଉପାଦାନ। ବୁଝିଲ? ଏମିତି ଲେଖିଲେ ଠିକ୍ ହେବ, ଏମିତି ଲେଖିଲେ ଠିକ୍ ହେବ, ଏମିତି ଲେଖିଲେ ଠିକ୍ ହେବ, ଏମିତି ଲେଖିଲେ ଠିକ୍ ହେବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଲକ୍ଷ୍ୟ କର, ଯଦି ମନେକର ଗୋଟେ ସେଟ୍ ଭିତରେ ମନେକର 1 ଦେଇଥିବ, 2 3 2 2 5 4 5 4 3 1 ଯଦି ଏତିକି ଦେଇଥିବ, ତେଣୁ ଏକାଧିକ ବାର ଯେହେତୁ ଅଛି, କ'ଣ ଅଛି? 1 ଅଛି ଏକାଧିକ ବାର, ତାପରେ 2 ଅଛି ଏକାଧିକ ବାର, 3 ଅଛି ଏକାଧିକ ବାର। ବୁଝୁଛ ନାହିଁ? ତେଣୁ ଯେହେତୁ ଏଠି ଦୁଇଟା ଅଛି ଏକ, ତେଣୁ ଗୋଟେ ଏକ ନେବ। ପାଞ୍ଚଟା ଏକ ଥିଲେ ବି ଗୋଟେ ଏକ ନେବ। ବୁଝିହେଲ? ଲେଖିବ 2 3 4 5, ହେଲା। ତାକୁ ଏମିତି ଲେଖିବ, ଆଉ ଏମିତି ଲେଖିକି ଛାଡ଼ିଦେବନି। 10 ଥର ଯଦି 5 ଦେଇଥାନ୍ତା ବି ଗୋଟେ 5 ଲେଖିବ, 10 ଥର 3 ଦେଇଥିଲେ ବି ଗୋଟେ 3 ଲେଖିବ। ବୁଝିହେଲ? ତେଣୁ ଏଇ ଜିନିଷଟା ସଦାବେଳେ ମନେ ରଖିଥିବ, ଯେଉଁ ଦୁଇଟା ଜିନିଷ ଏଇନା ତୁମମାନଙ୍କୁ କହିଲି। ତାହେଲେ ପିଲାମାନେ, ଏଥର ଆମେ ଦେଖିବା ସୂତ୍ର ପଦ୍ଧତି। ଦେଖ, ତାଲିକା ପଦ୍ଧତିରେ ଯେଉଁଟା ଲିମିଟେସନ୍, ମାନେ ଲେଖି ହେବ ତୁମ ଖାତାରେ, ସେଥିରେ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସୂତ୍ର ପଦ୍ଧତି କ'ଣ ବ୍ୟବହାର କରାଯାଏ? ଧରାଯାଉ ମୁଁ କହିବି ସମସ୍ତ ଭାରତୀୟମାନଙ୍କର ସେଟ୍, ସମସ୍ତ ଭାରତୀୟମାନଙ୍କର ସେଟ୍। ତେଣୁ ସମସ୍ତ ଭାରତୀୟମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖିବାଟା କଷ୍ଟସାଧ୍ୟ, କାହିଁକିନା ଏବଂ ଅସମ୍ଭବ ପ୍ରାୟ। ବୁଝିପାରୁଛ ନାହିଁ? କାହିଁକିନା ସମସ୍ତଙ୍କ ମାନଙ୍କର ସବୁ ସମସ୍ତ ଭାରତୀୟମାନଙ୍କର ନାମ ଗୁଡ଼ିକର ସେଟ୍, ମାନେ ସମସ୍ତଙ୍କ ନାଁ ଲେଖିବ, ତାହେଲେ ତୁମେ ଷ୍ଟାର୍ଟିଂରୁ ଜଣଠୁ ନାଁ ଆରମ୍ଭ କରି କରି ଲେଖିଲେ ଆସିକି କ'ଣ ଖାତା ପରେ ଖାତା ଶେଷ ହେବ, ମାନେ ଯେଉଁଟାକି ଅସମ୍ଭବ। ତେଣୁ ତାକୁ ଲେଖାଯିବ କେଉଁଥିରେ ନା ସୂତ୍ର ପଦ୍ଧତିରେ ଲେଖାଯିବ। କେମିତି ଲେଖାଯିବ ଦେଖ ନା, ମନେକର ସମସ୍ତ ଭାରତୀୟମାନଙ୍କ ସେଟ୍ ମାନଙ୍କର ଏ ନେବା, ଏ ଇକ୍ୱାଲ୍ ଟୁ ସେମିତି କୁଟିଲା ବନ୍ଧନୀ ଷ୍ଟାର୍ଟ କରିବ, ଏକ୍ସ ସଚ୍ that X, କିମ୍ବା ଏମିତି ଲେଖିପାରିବ ଏକ୍ସ ସଚ୍ that ଦୁଇଟା ବିନ୍ଦୁ ଏକ୍ସ ଜଣେ ଭାରତୀୟ, ଜଣେ ଭାରତୀୟ। ବୁଝିହେଲ? ତୁମେ ଏମିତି ଲେଖିପାରିବ ନା ବୁଝା ପଡ଼ୁନି? ତେଣୁ ଏକ୍ସ ସଚ୍ that X ଜଣେ ଭାରତୀୟ କିମ୍ବା ଏକ୍ସ ସଚ୍ that X. ତେଣୁ ଏଇଟାକୁ ଆଉ ଏଇଟା କ'ଣ କହନ୍ତି ନା ସଚ୍ that କହନ୍ତି। କ'ଣ କହନ୍ତି? ସଚ୍ that କହନ୍ତି। ବୁଝିପାରିଲ ନା ବୁଝା ପଡ଼ୁନି? ତେଣୁ ଏମିତି ଏଇଟାକୁ ଲେଖାଯାଏ। ବୁଝିହେଲ? ଏବଂ ଏଠାରେ କମା ଦେବ, ସଦାବେଳେ ମନେ ରଖିଥାଅ, କମା ଦେବ, ତାହେଲେ ଲେଖିବ ଜଣେ ଭାରତୀୟ। ବୁଝିହେଲ? ତେଣୁ ଏଇ ଚିହ୍ନ ଆଉ ଏଇ ଚିହ୍ନର ଅର୍ଥ ହେଲା ସଚ୍ that. ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନଙ୍କର ଦେଇଥିବ, ଧରାଯାଉ ଦେଇଥିବ ଯୁଗ୍ମ ସଂଖ୍ୟାମାନଙ୍କ ସେଟ୍ ଗୋଟେ ଦେଇଥିବ, ମନେକର ଯୁଗ୍ମ ଗଣନ ସଂଖ୍ୟା ସେଟ୍ ମନେକର ଗୋଟେ ସେଟ୍ ମନେକର ଏ ଦେଇଥିବ, ମନେକର ନେଇଛି, ମନେକର ଏ ଦେଇଥିବ, 2, 4, 6, 8 ଏମିତି ଦେଇଥିବ, ଅସଂଖ୍ୟ ଦେଇଥିବ। ତେଣୁ ଏଠି କ'ଣ ହେବ ନା ତାକୁ ଯଦି ସୂତ୍ର ପଦ୍ଧତିରେ କନଭର୍ଟ କରିବ କ'ଣ ହେବ ନା ଲେଖିବ x such that x comma ଦେବ 2n ଏବଂ n belongs to N। ନା ବୁଝିଲନି? ଏଇଟା ବୁଝାଉଛି ବାକି ଦେଖ, ଏଠାରେ 2n ନେଲି କ'ଣ ପାଇଁ? ଦେଖ ଏଠାରେ କାହିଁକି ଏନ୍ ମାନେ କ'ଣ ନା ଏନ୍ ମାନେ ଗଣନ ସଂଖ୍ୟା 1 2 3 4 5 6 7 8 9 10 ହେଲା। ତେଣୁ 2n, 2n କାହିଁକି ନେଲି? କାହିଁକି ନା ଆମେ ଯୁଗ୍ମ ସଂଖ୍ୟା କଥା ଆଲୋଚନା କରିଛେ ନା, ଯୁଗ୍ମ ସଂଖ୍ୟା କଥା। ତେଣୁ ଯୁଗ୍ମ ସଂଖ୍ୟାକୁ ଯେକୌଣସି ସଂଖ୍ୟାକୁ ଯଦି ଆମେ 2 ଦ୍ୱାରା ମଲ୍ଟିପ୍ଲାଏ କରିଦେବା ସେଇଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ। ଯେକୌଣସି ଗଣନ ସଂଖ୍ୟାକୁ 1 ଯଦି 2 ମଲ୍ଟିପ୍ଲାଏ କରିବା 2 ହେବ, 2ରେ 2 ମଲ୍ଟିପ୍ଲାଏ କଲେ କେତେ ହେବ? 4, 3ରେ 2 ମଲ୍ଟିପ୍ଲାଏ କଲେ 6, 4ରେ 2 ମଲ୍ଟିପ୍ଲାଏ କଲେ 8, 5ରେ 2 ମଲ୍ଟିପ୍ଲାଏ କଲେ 10। ତେଣୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଆସୁଛି, ବୁଝିହେଲ? ତେଣୁ ଆମେ ଏଠି ଲେଖିଲେ 2n, N ମାନେ ଏଇ ଗଣନ ସଂଖ୍ୟା ଏବଂ 2 ମାନେ 2 ଆମେ ମଲ୍ଟିପ୍ଲାଏ କଲେ, ବୁଝିହେଲ? ତେଣୁ ଲେଖିବ x such that x comma 2n, n belongs to N ଏବଂ ଏନ୍, ଏଇ ଏନ୍ଟା ଗଣନ ସଂଖ୍ୟାର ଗୋଟେ ଗୋଟେ ଉପାଦାନ ଅଟେ, ବୁଝିହେଲା? ଦେଖ, ମନେକର ଦେଇଥିବ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ସୂତ୍ର ପଦ୍ଧତିରେ ଲେଖ, ତାହେଲେ କେମିତି ଲେଖିବ? ତାହେଲେ N set n equal to କ'ଣ ହେବ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ବୁଝିହେଲ? ମନେକର ଦେଇଥିବ ପୂର୍ଣ୍ଣ ସଂଖ୍ୟାକୁ ସୂତ୍ର ପଦ୍ଧତିରେ ଲେଖ, କ'ଣ ଲେଖିବ? Z equal to x such that x ଏକ ପୂର୍ଣ୍ଣ ସଂଖ୍ୟା, ବୁଝିହେଲ? ବୁଝିହେଲ ନର୍ମାଲ ଜିନିଷଟା। କିନ୍ତୁ ମନେକର ଏଠା ଦେଇଥିବ ଯେ ଗୋଟେ ସେଟ୍ ଦେଇଥିବ, ମନେକର ଏ ସେଟ୍ ହେଉଛି ତାଲିକା ପଦ୍ଧତି ଦେଇଥିବ ଏତିକି 2 4 6 8 ଡଟ୍ ଡଟ୍। ତାହେଲେ ଏଥିରେ କେମିତି କରିବ? ଦେଖ, ଏଠାରେ କ'ଣ କରିବ? ଆକୁ ଦେଇଥିବ ସୂତ୍ର ପଦ୍ଧତିରେ କନଭର୍ଟ କରିବାକୁ, କେମିତି କରିବ ଦେଖ। ଲେଖିବ ଏ ବନ୍ଧନୀ ଆରମ୍ଭ x such that x equal to 2n ଏବଂ କମା n belongs to N। ମାନେ ଆର ଅର୍ଥ ମୁଁ ବୁଝାଉଛି ତୁମମାନଙ୍କୁ। ଦେଖ, ଆର ଅର୍ଥ ହେଲା ଯେ ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଯୁଗ୍ମ ସଂଖ୍ୟା, ମନେକର ମୁଁ 1 2 3 4 5, ଠିକ୍ ଅଛି। ତେଣୁ ଯେକୌଣସି ସଂଖ୍ୟାକୁ ବା ଯେକୌଣସି ଗଣନ ସଂଖ୍ୟାକୁ ଆମେ 2ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଯୁଗ୍ମ ସଂଖ୍ୟା ଆସିବ। ଆସିବ ନାହିଁ? ଆସୁଛି ନା ନାହିଁ? ଆରେ ଯେକୌଣସି ଗଣନ ସଂଖ୍ୟାକୁ ଇଏ ଗୋଟେ ଗୋଟେ ଗଣନ ସଂଖ୍ୟା, ଏ ଗଣନ ସଂଖ୍ୟାକୁ ଆମେ 2ରେ ମଲ୍ଟିପ୍ଲାଏ କଲେ କ'ଣ ଆସୁଛି? ଯୁଗ୍ମ ସଂଖ୍ୟା ଆସୁଛି। ମାନେ ଆମେ ଯେଉଁ କହୁଛେ ଯେଉଁ ସଂଖ୍ୟା 2 ଦ୍ୱାରା ଛିଡ଼ୁଥିବ ତାକୁ ଆମେ କହୁଛେ ଯୁଗ୍ମ ସଂଖ୍ୟା, କିନ୍ତୁ ପିଲାଦିନେ ପଢ଼ିଛେ। ତେଣୁ ଏଠାରେ ସେଥିପାଇଁ ଲେଖା ହେଲା x equal to 2n। N ମାନେ କ'ଣ? ଏନ୍ ମାନେ ଗଣନ ସଂଖ୍ୟା। 1 ମଲ୍ଟିପ୍ଲାଏ କଲେ 2 କେ 2, 2ରେ ମଲ୍ଟିପ୍ଲାଏ କଲେ 2 ଦୁଗୁଣେ 4, 3ରେ ମଲ୍ଟିପ୍ଲାଏ କଲେ 3 ଦୁଗୁଣେ 6, 4ରେ ମଲ୍ଟିପ୍ଲାଏ କଲେ 4 ଦୁଗୁଣେ 8, 5ରେ ମଲ୍ଟିପ୍ଲାଏ କଲେ 5 ଦୁଗୁଣେ 10, 6ରେ ମଲ୍ଟିପ୍ଲାଏ କଲେ 6 ଦୁଗୁଣେ 12, 7ରେ ମଲ୍ଟିପ୍ଲାଏ କଲେ 7 ଦୁଗୁଣେ 14। ଏମିତି ହେଇ ହେଇକିଆ କ'ଣ ହେବ? ଯୁଗ୍ମ ସଂଖ୍ୟା ଚାଲିବ। ଏବଂ ଏଠି ଲେଖା ହେଇଛି n belongs to N। N belongs to N ମାନେ କ'ଣ? ଏଇଟା ଗୋଟେ ଉପାଦାନ, ଏଇ ଏନ୍ ଉପାଦାନଟା ଏଇ ଏନ୍ ସେଟ୍ର ଅନ୍ତର୍ଭୁକ୍ତ ଅଟେ, ବୁଝିହେଲ? ତାର ଆଉ ଗୋଟେ କଥା ଦେଖ ଏଠାରେ ପିଲାମାନେ, ଦେଖ ପିଲାମାନେ, ମନେକର ଏମିତି ଦେଲା ବୋଲି କରିଦେଲ, ତାପରେ ମନେକର ଦେଇଥିବ a set equal to x such that x equal to 2n, n belongs to N ଏବଂ ତାପରେ ଦେଇଥିବ n smaller than equal to 5। ତାହେଲେ ଆକୁ କେମିତି କରିବ? ସେ ଦେଇଥିବ ଏଇଟା ଗୋଟେ ସୂତ୍ର ପଦ୍ଧତିରେ ଅଛି, ଆଉ ସୂତ୍ର ପଦ୍ଧତିରେ ଅଛି, ଆକୁ ତାଲିକା ପଦ୍ଧତିରେ କନଭର୍ଟ କରିବାକୁ ଦେଇଥିବ, କ'ଣ କରିବ ଦେଖ। ତାହେଲେ x such that x 2n, 2n ମାନେ କ'ଣ ଜାଣିଲ ଯେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ। ଏବଂ ତାପରେ ଲାଷ୍ଟଟାକୁ ଦେଖ କ'ଣ ଦେଇଛି, n smaller than equal to 5। Smaller than equal to 5 ମାନେ କ'ଣ?
ଏନଟା ମାନେ ଏନ୍ ଗୋଟେ ଗଣନ ସଂଖ୍ୟା। ତେଣୁ ଏନଟା କାହିଁକିନା ଏନ୍ ବିଲଙ୍ଗସ୍ ଟୁ ଏନ୍ ଦେଇଛି ନା, ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ତେଣୁ ଏନ୍ ମୁଁ ତୁମମାନଙ୍କୁ ବୁଝେଇଲି, ଯେତେ ଯେକୌଣସି ଗଣନ ସଂଖ୍ୟାରେ ଟୁ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି, ସେ ଗୋଟେ ଯୁଗ୍ମ ସଂଖ୍ୟା ବାହାରିବ। ତେଣୁ ସେ ଦେଇଛି n smaller than equal to 5, ମାନେ କ'ଣ? ଏନଟା 5 ସହିତ ସମାନ ଏବଂ 5 ଠାରୁ ଛୋଟ ତା ଅର୍ଥ। ତେଣୁ ତାହେଲେ କ'ଣ ଆସିବ ନା 1, 2, 3, 4 ଆଉ 5 ଆସିବ। ଏତିକି ଆସିବ ନା ନାହିଁ? ଏତିକି ଆସିବ। ତେଣୁ ତାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, କେତେ ଲେଖିବା? ତାହେଲେ ଆମେ ଜାଣିଛେ ଯୁଗ୍ମ ସଂଖ୍ୟା, ତେଣୁ 1 2 ଗୁଣିଲେ କେତେ ହେବ? 2, 4, 6, 8, ତ 10 ହେଇଗଲା। ହେଲାନି ନର୍ମାଲ୍ ଜିନିଷଟା? ତେଣୁ 1 2 ମଲ୍ଟିପ୍ଲାଏ କଲେ 2, 2ରେ ମଲ୍ଟିପ୍ଲାଏ କଲେ 2 କେତେ ହେଉଛି? 2 ଦୁଗୁଣେ 4, 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10। କାହିଁକିନା ସ୍ମଲର ଦାନ୍ ଇକ୍ୱାଲ୍ ଟୁ 5 ଦେଇଛି। ତେଣୁ ଏଠାରେ 5 ଯାଏଁ ଆମେ ବାହାର କରିବା। ତେଣୁ 5 ଦୁଗୁଣେ 10, ତେଣୁ 10 ଯାଏଁ ବାହାରିବ। ବୁଝିଲ? 2, 4, 6, 8, 10। ଇଏ ଗୋଟେ ଗୋଟେ କ'ଣ ହେଲା ନା ଇଏ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ବୁଝିପାରୁଛ ନାହିଁ? ତେଣୁ ତାହେଲେ ସୂତ୍ର ପଦ୍ଧତି ଯଦି ଏମିତି ଦେଇଥିବ, ତାହେଲେ ଏମିତି ତାଲିକା ପଦ୍ଧତିରେ କନଭର୍ଟ କରିବ। ଏବଂ ମୁଁ ଆଗକୁ ଉପରେ ଡିଟେଲ୍ ଭାବରେ ମଧ୍ୟ ବୁଝାଇଦେବି, କୋଶ୍ଚିନ୍ ଆନ୍ସର୍ ମଧ୍ୟ ବୁଝାଇଦେବି, ଯାହାଦ୍ୱାରା କିଛି ବି ତୁମମାନଙ୍କର ଅସୁବିଧା ହେବ ନାହିଁ। ବୁଝିଲ ଟି? ତାହେଲେ ପିଲାମାନେ, ଏଥର ଆମେ ଉଦାହରଣ ଦେଖିବା। ଏଠାରେ ଦେଖିପାରୁଥିବ ଉଦାହରଣ 1। ସେ ଦେଲା ଯେ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ କନଭର୍ଟ କର। ବୁଝିହେଲା? ତେଣୁ ପ୍ରଶ୍ନ ଦେଲା କ'ଣ ନା ଏସ୍ ଇକ୍ୱାଲ୍ ଟୁ ବନ୍ଧନୀ ଭିତରେ -1 ଆଉ 1। ତାହେଲେ ଆର ଅର୍ଥ କ'ଣ ନା ଏସ୍ ସେଟ୍ରେ -1 ଆଉ 1 ଅଛି। ତାମାନେ କ'ଣ? ତାକୁ ଯଦି ଆମେ ତାଲିକା ପଦ୍ଧତିରେ କନଭର୍ଟ କରିଲେ କ'ଣ ହେବ? ଆଗ ଆସିବ ଏକ୍ସ ସଚ୍ that X ତାର ସ୍କୋୟାର, କାହିଁକିନା -1ର ସ୍କୋୟାର କେତେ ହେବ? 1 ହେବ। 1ର ସ୍କୋୟାର ବି 1 ହେବ, ଇକ୍ୱାଲ୍ ଟୁ 1। ତେଣୁ ଲେଖିଦେଲି ଏକ୍ସ ସଚ୍ that ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 1, କାହିଁକିନା -1ର ସ୍କୋୟାର କେତେ ହେଉଛି? 1 ହେଉଛି, ଏବଂ 1ର ସ୍କୋୟାର ବି 1 ହେଉଛି। ବୁଝିହେଲ? ତାପରେ ଲକ୍ଷ୍ୟ କର, ଦେଲା ସେକେଣ୍ଡଟା ଦେଲା ଯେ ପି ସେଟ୍ରେ ଦେଇଛି 3, 6, 9, 12, 15। ତାହେଲେ ଏଗୁଡ଼ିକରେ ତୁମେ ଜାଣିଥିବ ଯେ କ'ଣ ହେଇଛି ନା ପ୍ରତ୍ୟେକ ଗଣନ ସଂଖ୍ୟାରେ 3 ଲେଖେ ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 3 ଲେଖେ ମଲ୍ଟିପ୍ଲାଏ ହେଇଛି। ତେଣୁ ଆମେ ଲେଖିବା ତାକୁ କ'ଣ? ଏକ୍ସ ସଚ୍ that X ଲେଖିଦେଲି, equal to 3 n। 3 n, n ମାନେ କ'ଣ? N belongs to N। N ମାନେ ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ତେଣୁ 3ରେ ଯେକୌଣସି ଗଣନ ସଂଖ୍ୟା ମିଶି ଗୁଣିବା, ଯେମିତିକି 3ରେ 1 ଗୁଣିଲେ 3 ହେଉଛି, 3ରେ 2 ଗୁଣିଲେ 6 ହେଉଛି, 3ରେ 3 ଗୁଣିଲେ 9 ହେଉଛି, 3ରେ 4 ଗୁଣିଲେ 12 ହେଉଛି, 3ରେ 5 ଗୁଣିଲେ 15 ହେଉଛି। ହେତିକି ଦେଇଛି। ତେଣୁ 5 ଯାଏଁ ହାଏଷ୍ଟ ଯାଇଛି। କେତେ ଯାଏଁ ଯାଇଛି? 5 ଯାଏଁ ହାଏଷ୍ଟ ଯାଇଛି। ତେଣୁ ଆମେ ଏଠି ଲେଖିଦେଲେ n smaller than equal to 5, ମାନେ 5 ସହିତ ସମାନ ଏବଂ 5 ଠାରୁ ଛୋଟ। ତେଣୁ ସେତିକି ଲେଖିଲେ ଏଠି n smaller than equal to 5। ମନେକର ଏଠି ଦେଇଥାନ୍ତା 18 ଦେଇଥାନ୍ତା ଗୋଟେ, ତାହେଲେ ଏଠି ଲେଖିଥାନ୍ତା କ'ଣ? ସ୍ମଲର ଦାନ୍ ଇକ୍ୱାଲ୍ ଟୁ 6 ଲେଖିଥାନ୍ତା। ବୁଝିହେଲା? ତାହେଲେ ଲେଖ 3 ନମ୍ବରଟା। ଟି ସେଟ୍ରେ -1, -2, -3 ଡଟ୍ ଡଟ୍ ଦେଇଛି। ତାର ଅର୍ଥ ମାନେ କ'ଣ ନା ଟି ସେଟ୍ ଲେଖିଲ minus x such that x, କାହିଁକିନା ଏଗୁଡ଼ା ସବୁ ମାଇନସ୍ ଅଛି ନା, ତେଣୁ ମାଇନସ୍ ଏକ୍ସ ଲେଖିଲି ଏବଂ x minus x such that x belongs to N। ତେଣୁ ମୁଁ ଲେଖିଲି minus x such that x belongs to N। ବୁଝିହେଲା? ତାପରେ ଏଥର ଆମେ ଦେଖିବା କ'ଣ ପିଲାମାନେ ନା ଉଦାହରଣ 2। ସେ ଦେଲା ଯେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ପ୍ରଥମ ଦେଲା ଯେ ଏ ସେଟ୍ରେ x such that x belongs to N ଏବଂ 5 smaller than equal to x smaller than equal to 10। ତାର ଅର୍ଥ କ'ଣ ପିଲାମାନେ ନା ଆମେ ଜାଣିଛେ ନିଶ୍ଚିତ ଭାବରେ ଗଣନ ସଂଖ୍ୟା, କାହିଁକିନା ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଦେଇଛି ଏବଂ ସେ ଦେଇଛି ଏଠାରେ ଦେଖିପାରୁଥିବ 5 smaller than equal to x, sorry, 5 ଯେଉଁ ଏକ୍ସଟା କାଠାରୁ ବଡ଼ ନା 5 ଠାରୁ ବଡ଼ ଏବଂ ସମାନ, ତାମାନେ ନିଶ୍ଚିତ ଭାବରେ 5 ହେବ। ଆରେ, ଏକ୍ସଟା 5 ଠାରୁ ବଡ଼ ଏବଂ ସମାନ, ତାମାନେ 5 ହେବ। ଏବଂ ତାପରେ ଲାଷ୍ଟ ଦେଇଛି ଯେ ଏକ୍ସଟା 10 ସହିତ ସମାନ ଏବଂ 10 ଠାରୁ ସାନ। ବୁଝିଲ? ତେଣୁ ଜାଣିଲେ ଯେ 5 ଆଉ 10 ମଧ୍ୟରେ ଯେଉଁ ସଂଖ୍ୟା ଅଛି ଏବଂ 5 ଆଉ 10 ସେ ନିଜେ। ତେଣୁ ଆମେ ଲେଖିଦେଲେ 5, 6, 7, 8, 9, 10। ବୁଝିହେଲା? ତାପରେ ଦେଖ ସେକେଣ୍ଡଟା ବି ଦେଲା ଯେ x such that x equal to 2 n, n belongs to N ଏବଂ x smaller than equal to 5। ମାନେ ଏକ୍ସଟା ଦେଖ, x such that x equal to n, 2 n ମାନେ କ'ଣ? ଗୋଟେ ଯୁଗ୍ମ ସଂଖ୍ୟା। ଏବଂ ତାପରେ ସେ ଦେଇଛି n belongs to N। N belongs to N ମାନେ କ'ଣ? ଏନ୍ ଗୋଟେ ଗଣନ ସଂଖ୍ୟା ଏବଂ 2 ଏନ୍ ଦେଇଛି, ମାନେ 2 ଏନ୍ ମାନେ କ'ଣ? ଏଠାରେ ଜାଣିଲେ ଯେ ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା ହେଇଥିବ। ହେଲା, x smaller than equal to 5। ତାହେଲେ ଯେଉଁ ଏକ୍ସଟା ସ୍ମଲର ଦାନ୍ ଇକ୍ୱାଲ୍ ଟୁ 5 ମାନେ 5 ସହିତ ସମାନ ଏବଂ 5 ଠାରୁ ଛୋଟ, ତାମାନେ କ'ଣ?
5 ସହିତ ସମାନ ଏବଂ 5ଟା ଛୋଟ। ତାହେଲେ କେଉଁ ଯୁଗ୍ମ ସଂଖ୍ୟାଟା? 5 ଗୋଟେ ଯୁଗ୍ମ ସଂଖ୍ୟା ନୁହଁ, ତାହେଲେ ଛୋଟ ହେବ। ତାହେଲେ ଛୋଟ ମାନେ କେଉଁଟା? 4 ହେବ ଆଉ 2 ହେବ, ବୁଝିପାରୁଛ ନାହିଁ? ତେଣୁ 2 ଆଉ 4 ଲେଖିଦେଲେ, କେତେ ସହଜ ଦେଖ। ତାପରେ ସି ଦେଖ, ସେ ଦେଲା ଯେ x such that x equal to 3 to the power n ଏବଂ n belongs to N। ମାନେ ଏନ୍ଟା ଗୋଟେ ଗଣନ ସଂଖ୍ୟା, ତାହେଲେ ଆମେ ଜାଣିଲେ, ଏବଂ 3 to the power n ମାନେ 3ର ବର୍ଗ। ଦେଖ, ତାହେଲେ କ'ଣ ଲେଖିବା? 3ର ବର୍ଗ କେତେ? ଆଉ 3 ଲେଖିଲେ, 3ର ସ୍କୋୟାର କେତେ? 9। ତାପରେ ତା 3 ତିରିକି 9 ତିରିକି 27, ବୁଝିଛ ନାହିଁ? ତା 3 ତିରିକି 9 ତିରିକି 27, ତିରିକି କେତେ? 81। 3 ସତା 21, 1 ହେଲା 2, 3 ଦୁଣେ 6, 2 8। ମାନେ ଆଗ 3, 3ର ତାପରେ ସ୍କୋୟାର, ତାପରେ କ୍ୟୁବ୍, ତାପରେ 3 to the power fourth, ଏମିତି ହେଇ ଚାଲିବ, ବୁଝିଲେ? ତେଣୁ ଦେଇଛି ଏତିକି। ତେଣୁ ଇଏ ଏନ୍ ବିଲଙ୍ଗସ୍ ଟୁ ଏନ୍ ଦେଇଛି, ତେଣୁ ଏତିକି ସେ କ୍ଲୋଜ୍ ହେବନି, ଇଏ ଅସଂଖ୍ୟ ଚାଲିବ, କାହିଁକିନା ଏନ୍ ବିଲଙ୍ଗସ୍ ଟୁ ଏନ୍ ଦେଇଛି ନା, ତେଣୁ ଇଏ ଅସଂଖ୍ୟ ଚାଲିବ। ତାହେଲେ ପିଲାମାନେ, ଏହାପରେ ଉଦାହରଣ 3ରେ କ'ଣ ଦେଲା ଯେ ଏହି ଚାରିଟାଙ୍କ ସେଟ୍ ମଧ୍ୟରୁ କେଉଁଟା ସସୀମ ସେଟ୍ ଅଟେ? ସସୀମ ସେଟ୍ ମାନେ କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ାକୁ ଗୋଟି ଗୋଟି କରି ଗଣିଲେ ଗଣି ହେବ, ତାକୁ ଆମେ କହୁଛେ ସସୀମ ସେଟ୍। ତେଣୁ ସେ ଦେଇଛି, ସୂତ୍ର ପଦ୍ଧତି ଦେଇଛି, ତାକୁ ଆମେ ତାଲିକା ପଦ୍ଧତିରେ କନଭର୍ଟ କରିଦେବା। ତେଣୁ ଇଏ ଦେଲା x such that x square equal to 1। ତା ମାନେ କ'ଣ? ପୂର୍ବରେ ପଢ଼େଇଥିଲି, 1 କମା -1। ତାପରେ x b equal to minus x such that x belongs to N ମାନେ କ'ଣ? ଗଣନ ସଂଖ୍ୟା କିନ୍ତୁ ମାଇନସ୍, ଗଣନ ସଂଖ୍ୟା କିନ୍ତୁ ମାଇନସ୍ ମାନେ କ'ଣ? -1, 2, 3 ଚାଲିବ, -1, -2, -3, dot dot, ଅସଂଖ୍ୟ, କାହିଁକିନା ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଦେଇଛି, ଆଉ କିଛି ଦେଇନି। ତାପରେ ଏଠାରେ x such that x belongs to 2 to the power n ଏବଂ ଏନ୍ ବିଲଙ୍ଗସ୍ ଟୁ ଏନ୍ ମାନେ କ'ଣ? ଏଟା ସେ ହେଲା 2 to the power n ମାନେ 2ର ସ୍କୋୟାର କେତେ? 4। 2 ସ୍କୋୟାର 4, 2 ଦୁଗୁଣେ 4 ଦୁଗୁଣେ 8, ତାହେଲେ 2 ତିରିକି 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ମାନେ 2ର square, cube, 2 to the power fourth, 2 to the power fifth, ଏମିତି ହେଇ ହେଇ ଚାଲିଛି ଅସଂଖ୍ୟ। ଏନ୍ ବିଲଙ୍ଗସ୍ ଟୁ ଏନ୍ ଦେଇଛି, ତେଣୁ ଅସଂଖ୍ୟ ଚାଲିଛି, ଲେଖିଦେଲି। ତାପରେ ଡି ଦେଲା ଯେ x such that x belongs to Z। Z ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ଏବଂ 5 ଏକ୍ସଟା -5ରୁ ଛୋଟ ଏବଂ ଏକ୍ସଟା +5ରୁ ଛୋଟ ମାନେ କ'ଣ? -5 ଆଉ +5 ଭିତରେ ଯେତିକି ସଂଖ୍ୟା ଅଛି, ମାନେ କ'ଣ? -5, -4, -5ଠୁ ଛୋଟ, ଇକ୍ୱାଲ୍ ଟୁ ଦେଇନି, ତେଣୁ -5 ହେବନି କି 5 ହେବନି। ତାମାନେ କ'ଣ ହେବ? -4, -3, -2, -1, 0, 1, 2, 3, 4 ସେଇ ଯିବ, ଲେଖିଦେଲି। ତେଣୁ ସସୀମ ସେଟ୍ ମାନେ କ'ଣ? ଯେଉଁଟାକୁ ଆମେ ଗଣିପାରିବା, ସେଇଟା ସଠିକ୍ ସସୀମ ସେଟ୍ ହେବ। ତେଣୁ ଏଠାରେ ଆମେ ଏଇଟାକୁ ଗଣିପାରୁଛେ, ଏଇଟାକୁ ଗଣିପାରୁଛେ, ମାନେ ଏ ଆଉ ଡିକୁ। ତେଣୁ ଏଇ ଦୁଇଟାଙ୍କ ସସୀମ ସେଟ୍ ହେବ ଏବଂ ଏ ଦୁଇଟାଙ୍କ ଅସଂଖ୍ୟ ଅଛି, ଡଟ୍ ଡଟ୍ ମାରିଛେ ଆମେ। ତେଣୁ ଏ ଦୁଇଟାଙ୍କୁ ଆମେ କ'ଣ କରିବା? ଗଣିପାରିବା ନାହିଁ। ତେଣୁ ଏ ସେଟ୍ ଆଉ ଡି ସେଟ୍ଟା, ଏ ଦୁଇଟାଙ୍କ ହେବ କ'ଣ? ସସୀମ ସେଟ୍ ହେବ। ବୁଝିଲଟି? ତେଣୁ ପିଲାମାନେ, ଆଉ ଯାହା ରହିଲା ବାକି, ଯେମିତିକି ଉପସେଟ୍, ଶୂନ୍ୟ ସେଟ୍, ତାପରେ ସେଟ୍ ପ୍ରକ୍ରିୟାରେ ଆସୁଛି ଯେଉଁ ଅନ୍ତର, ସଂଯୋଗ, ଛେଦ ଏବଂ ଭେନ୍ ଚିତ୍ର, ଏଗୁଡ଼ିକୁ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ପଢ଼ାଇବି। ତେଣୁକରି ଯେତେବେଳେ ସେଇ କ୍ଲାସ୍ଟି ଅପଲୋଡ଼ କରିବି, ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ପ୍ରଥମ ଲିଙ୍କରେ କ୍ଲିକ୍ କଲେ ତୁମେମାନେ ସେ ଭିଡ଼ିଓ ଦେଖିପାରିବ। ତେଣୁ ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ଏହାଦ୍ୱାରା ତୁମେମାନେ ଆମର କ୍ଲାସ୍ ଗୁଡ଼ିକୁ ପ୍ରତିଦିନ ଦେଖିପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇକି ଜଏନ୍ ହୋଇଯାଅ। ସେଠାରେ ତୁମେମାନେ ବିଭିନ୍ନ ପ୍ରକାର ଅପଡ଼େଟ୍ସ ପାଇପାରିବ, PDF ଇତ୍ୟାଦି ପାଇପାରିବ, ନୋଟ୍ସ ଇତ୍ୟାଦି ପାଇପାରିବ। ଏବଂ ସେକେଣ୍ଡ ଚ୍ୟାନେଲକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଏବଂ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ମୁଁ ନିଶ୍ଚିତ ଭାବରେ ସେଇ କମେଣ୍ଟର ଉତ୍ତର ଦେବି। ବୁଝିହେଲ? ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.